ନିୟୁଜ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ବିଶ୍ୱନାଥ।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକରେ ଡଙ୍ଗା ବୁଡ଼ି ଲାଗି ରହିଛି। କିନ୍ତୁ ବେପରୁଆ ଡଙ୍ଗା ମାଲିକମାନେ ବହନ କ୍ଷମତାଠାରୁ ଅଧିକ ଜିନିଷପତ୍ର ଓ ଲୋକମାନଙ୍କୁ ନେବା ଦ୍ୱାରା ଏହିସବୁ ଅଘଟଣ ବାରମ୍ବାର ସାମ୍ନା କରିବାକୁ ପଡୁଥିବା ଚର୍ଚ୍ଚା ହେଉଛି। ସେହିଭଳି ଏକ ଡଙ୍ଗା ବୁଡ଼ି ଘଟଣା ପୁଣି ମହାକାଳପଡ଼ା ବ୍ଲକ ବିଜୟନଗର ପଞ୍ଚାୟତ ବିଜୟନଗର ଘାଟର କିଛି ଦୂରରେ ଡଙ୍ଗାଟି ଭାରସାମ୍ୟ ହରାଇ ଓଲଟି ପଡ଼ିଛି। ସେହି ଡଙ୍ଗାରେ 12 ଜଣ ଲୋକ ଏବଂ 6ଟି ମୋଟର ସାଇକେଲ, 4ଟି ସାଇକେଲ ଥିବା ଉଦ୍ଧାରକାରୀ ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। କିନ୍ତୁ ପରିତାପର ବିଷୟ ଏଇକି ଯେ ବାରମ୍ବାର ଡଙ୍ଗା ବୁଡ଼ି ଧନଜୀବନ ନଷ୍ଟ ହେବା ଲାଗି ରହିଥିବା ବେଳେ ମହାକାଳପଡ଼ା ବ୍ଲକର ପ୍ରଶାସନ ତରଫରୁ କୌଣସି ଆଖିଦୃଷ୍ଟିଆ ପଦକ୍ଷେପ କାହିଁକି ଡଙ୍ଗା ମାଲିକଙ୍କ ଉପରେ ନେଉନଥିବାରୁ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ସୁନୀଲ ସାମନ୍ତରାୟ, ଘର ପାଲିସାହି, ମୋ ମାମୁଁ ଘରଟା କୁମାରପଡ଼ା, ସେଇଠି ରହୁଥିଲି ଛୋଟବେଳୁ। ଏବେ ଯାଉଥିଲି ମାମୁଁ ଘରକୁ ଆସିଥିଲି ବୁଲି, ମାମୁଁ ଘରୁ ଯାଉଥିଲି, ଏ ଭଳିଆ ଅବସ୍ଥା ହେଲା। ସେ ଡଙ୍ଗାରେ ଯାଉଥିଲୁ, 5ଟା ବଦଳରେ 6ଟା ନେଲେ, ସମସ୍ତେ ମନା କଲେ, ତଥାପି 6ଟା ନେଲେ। ମୋର ସେଠି ବୁଡ଼ିଗଲା। ସେ ମୋ ପର୍ସଟା ହଜିଛି, ପର୍ସରେ 5550 ଟଙ୍କା ଥିଲା, ସିଏ ବି ଯାଇଛି। ଡଙ୍ଗାରେ 16-17 ଜଣ ଭଳିଆ ଥିଲେ, ଗାଡ଼ି 6ଟା ଥିଲା, 4ଟା ସାଇକେଲ।
ଧୀରେନ ମାଝୀ। ଆମେ ଉପରେ ଥିଲୁ, ଡଙ୍ଗା ଚଢ଼ା ହେଉଥିଲା। ଡଙ୍ଗା ଚଢ଼ା ପରେ 6ଟା ଖଣ୍ଡେ ବାଇକ୍ ଥିଲା, 3ଟା ସାଇକେଲ, ଲୋକ ଥିଲେ 15 ଜଣ ଲୋକ। 15 ଲୋକଙ୍କୁ ତ ଆମେ ଯୋଉଠି ବୁଡ଼ିଗଲେ, ଆମେ ପହଁରିକିନି ତାକୁ 15 ଲୋକଙ୍କୁ ଆଣିଲୁ ପାଖକୁ। ଆଣିଲା ପରେ ଫାୟାର ଅଫିସ ବାଲା ଏପର୍ଯ୍ୟନ୍ତ ଆସିଲା ନାହିଁ।
ବ୍ରଜେଶ ମହାନ୍ତି, ବିଜୟନଗର ଗ୍ରାମର ଜଣେ ଲୋକ ହିସାବରେ ମୁଁ ଶୁଣିବାକୁ ପାଇଲି ଯେ ଡଙ୍ଗା ବୁଡ଼ିଛି। ଆସି ଦେଖେ ତ ଯେ ହେଉଛି ଡଙ୍ଗାରେ 7ଟା ଗାଡ଼ି ଥିଲା ଏବଂ ଲୋକ ବୁଡ଼ି ଯାଇଛନ୍ତି। ବୁଡ଼ିଗଲା ପରେ ପଚାରିଥିଲି ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ, ଆମର ବିଜୟନଗର ପଞ୍ଚାୟତର ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ପଚାରିଲି ଯେ ହେଉଛି ଘାଟ ନିଲାମ ଯାଇନାହିଁ, କେମିତି ଚାଲୁଥିଲା? ନା, ନିଲାମ ଯାଇନାହିଁ କି ପରିଚାଳନା କମିଟି ଦେଇନାହିଁ କାହାକୁ। ତାହେଲେ ସରପଞ୍ଚ ଆଉ ଘାଟିଆ ମିଶିକିରି ତାହେଲେ ହଲୁଟି ଚାଲୁଛି। ଚାଲିବା ଫଳରେ କାପାସିଟି ଯେଉଁ ଡଙ୍ଗାର ନାହିଁ, ସେ ଡଙ୍ଗାରେ ଯଦି ଅଧିକା ଲୋକ ଯିବେ ନିଶ୍ଚିତ ବୁଡ଼ିବ। ବିଗତ ଦିନରେ ଗୋଟେ ଘଟଣା ଯାଇଛି ଜମ୍ବୁରେ। ଜମ୍ବୁରେ ବି ବର୍ତ୍ତମାନ ତାର ଲୋକ ବର୍ତ୍ତମାନ ଜାଣିସାରିଛନ୍ତି ଯେ କେତେ ଜଣ ମଲେ, କ'ଣ ହେଲା। ଇଏ କଥା ନ ନିମୁଣୁ ବିଜୟନଗର ଘାଟ ଉପରେ ବର୍ତ୍ତମାନ ଆଜି ବୁଡ଼ିକି ଡଙ୍ଗା ଏ ଅବସ୍ଥାକୁ ଘଟିଛି। ଆମେ ଏ ବିଷୟରେ ଗୋଟେ ଜିନିଷ ଚାହୁଁଛୁ ଯେ ପ୍ରଶାସନ ତାର ଠିକଣା ଢଙ୍ଗରେ ନ୍ୟାୟ ଦଉ ଏବଂ ଯେଉଁ ଲୋକଙ୍କ ଡଙ୍ଗାରେ ବୁଡ଼ିକି କ୍ଷତି ହେଇଛି ସେ କ୍ଷତି ଭରଣା କରୁ ଏବଂ ଯେଉଁମାନେ ଏ ଯେଉଁ କାଣ୍ଡ ବିହାଇଛନ୍ତି, ଯେ ନିଲାମ ନ ଦେଇକିରି ଡଙ୍ଗା ପରିଚାଳନା କରିଛନ୍ତି, ଦାୟିତ୍ୱ ଯେଉଁମାନେ ଅଛନ୍ତି ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହଉ।
ଏଇ ଟିକେ ଭଲ ପୋଲ ଟିକେ ହେଲେ ସଇଲା କାମ, ଆଉ କଣ।
ଏତିକି ହେଉଛି ମୋର ଅନୁରୋଧ।
ପାଞ୍ଚଟା ବି ଦରକାର ପଡ଼ିଲେ ହବ। ଲୋକମାନେ ଯିଏ ଆଉଛନ୍ତି ଆଜ୍ଞା, ଆମେ ଆମର ଜଲ୍ଦି ଅଛି, ଆମେ ପଳେଇବୁ।
ବଡ ଆକ୍ସିଡେଣ୍ଟ ତିନିଟା ଆମର ହେଲା।
ଘାଟିଆ କହୁଛି ନା ରୁହ, ଧୀରେ ଧୀରେ ଯାଅ। କେହି କାହାକୁ ମାନୁନାହାନ୍ତି, ସମସ୍ତେ ଏକା ସାଙ୍ଗରେ ଚଳି ଯାଉଛନ୍ତି। ଟଙ୍ଗି ପାଖରେ ବନ୍ଧା ହେଇଥିଲା, ବନ୍ଧା ନ ହେଇଥିଲେ ଓଇଛା 12 ଜଣଙ୍କ ଜୀବନ ଯାଇଥାନ୍ତା। ଗାଡ଼ି ତ ଛାଡ଼, ଗାଡ଼ି ତ ଉଦ୍ଧାର ହେଇଯିବ ଆଜି ନ ହେଇଛି କାଲି।
ଡଙ୍ଗାରେ କେତେ ଜଣ ଥିଲେ?
ଡଙ୍ଗାରେ 12 ଜଣ ଥିଲେ।
ଆଜ୍ଞା, ଗାଡ଼ି କେତେ ଥିଲା?
ଗାଡ଼ି 6ଟା ଥିଲା, ସାଇକେଲ ବି 3ଟା ଥିଲା। ଏଠି ଦେଖନ୍ତୁ, ନଦୀ ଦେଖ ପୁରା ଖାଇଗଲାଣି। ଅତରା ପାଖରେ ପୁରା ଇଏ ପଡ଼ିବ ମାନେ ସିଧା 50 ଫୁଟରୁ 100 ଫୁଟରୁ ପାଣି ଉର୍ଦ୍ଧ୍ୱ।
କେନ୍ଦ୍ରାପଡ଼ାରୁ ନାମା ବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ନିର୍ବାଚନ ମଣ୍ଡଳୀର କୋକସରା ବ୍ଲକ ନିୟନ୍ତ୍ରିତ ବଜାର କମିଟି ପରିସରରେ ବିଜେଡିର ୱାର୍ଡ ସ୍ତରୀୟ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। କୋକସରା ଓ ଗମ୍ଭାରୀଗୁଡ଼ା ଦୁଇ ଗୋଟି ପଞ୍ଚାୟତର ସମସ୍ତ ଦଳୀୟ କର୍ମୀମାନଙ୍କୁ ନେଇ ଏହି କାର୍ଯ୍ୟକ୍ରମ ରଖାଯାଇଥିଲା। ଏଥିରେ ଧର୍ମଗଡ଼ ବିଧାୟକ ପୁଷ୍ପେନ୍ଦ୍ର ସିଂହଦେଓ ଯୋଗଦେଇ ଓଡ଼ିଶା ସରକାରଙ୍କ ଲୋକାଭିମୁଖୀ ଯୋଜନାଗୁଡ଼ିକ ବିଷୟରେ ବିଶେଷ ଭାବରେ ବୁଝାଇବା ସହ ନିଜ ଦଳୀୟ ସଂଗଠନକୁ କିଭଳି ଭାବରେ ମଜବୁତ କରାଯିବ ବୋଲି ନିର୍ଦ୍ଦେଶ ଦେଇଥିଲେ। ବୈଠକରେ ବ୍ଲକର ବରିଷ୍ଠ ଦଳୀୟ ନେତା ପରଶୁରାମ ପ୍ରଧାନୀ, ବ୍ଲକ ସଭାପତି ସୁଶାନ୍ତ ବେହେରା, ବ୍ଲକ ଯୁବ ସଭାପତି ହେମନ୍ତ ମାଝୀ ପ୍ରମୁଖ ଉପସ୍ଥିତ ଥିବାବେଳେ ବହୁ ଦଳୀୟ ପୁରୁଷ ଓ ମହିଳା କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। କୋକସରାରୁ ଚକ୍ରଧରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। କଟକ ଜିଲ୍ଲା ନରସିଂହପୁର ବ୍ଲକ କାର୍ଯ୍ୟାଳୟ ପରିସରରେ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ 372ଟି ଅଭିଯୋଗର ଶୁଣାଣି ହୋଇଛି। 372ଟି ଅଭିଯୋଗରୁ 4ଟି ସାମୂହିକ ଓ 368ଟି ବ୍ୟକ୍ତିଗତ। ଏହିପରି 372ଟି ଅଭିଯୋଗରୁ କେବଳ ଭତ୍ତା 244ଟି ଅଭିଯୋଗ ଆସିଥିଲା। ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ ଯୋଗଦେଇ ବିଭିନ୍ନ ଅଭିଯୋଗର ଶୁଣାଣି କରିଥିଲେ। ସେହିପରି 14 ଜଣଙ୍କୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ସହାୟତା ଓ 6 ଜଣ ଦିବ୍ୟାଙ୍ଗଙ୍କୁ ଟ୍ରାଇସାଇକେଲ ପ୍ରଦାନ କରାଯାଇଥିଲା। ସେହିପରି ବ୍ଲକ ପ୍ରଶାସନର ଅସହଯୋଗ କାରଣରୁ ଜନସାଧାରଣଙ୍କୁ ସରପଞ୍ଚମାନେ ଆବଶ୍ୟକୀୟ ସୁବିଧା ସୁଯୋଗ ଯୋଗାଇ ଦେଇପାରୁନଥିବାରୁ ଜିଲ୍ଲାପାଳଙ୍କୁ ଅଭିଯୋଗ କରିଥିଲେ। ବିଶେଷ କରି ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ମନମୁଖୀ କାର୍ଯ୍ୟ ଏବଂ ସରପଞ୍ଚମାନଙ୍କୁ ବ୍ଲକ ପ୍ରଶାସନ ପକ୍ଷରୁ ବିଭିନ୍ନ ସାମାଜିକ କଲ୍ୟାଣ ଓ ଉନ୍ନୟନ କାର୍ଯ୍ୟରେ ସହଯୋଗ କରାଯାଉନଥିବାରୁ ସରପଞ୍ଚମାନେ ଜନସାଧାରଣଙ୍କୁ ନ୍ୟାୟ ଦେବାରେ ଅସମର୍ଥ ହେଉଛନ୍ତି। ଏହାର ପ୍ରତିବାଦରେ ବ୍ଲକର 20ରୁ ଉର୍ଦ୍ଧ୍ୱ ସରପଞ୍ଚ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଥିଲେ। ବଡ଼ମ୍ବାରୁ ସୁଭାଷଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ମୟୂରଭଞ୍ଜ ଜିଲ୍ଲା ପାଞ୍ଚପୀଢ଼ ଉପଖଣ୍ଡ କରଞ୍ଜିଆ ବିକାଶ କନଭେଣ୍ଟ ସ୍କୁଲରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ତେବେ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏକଜୁଟ ହୋଇ ସ୍କୁଲ ମୁଖ୍ୟ ଫାଟକ ସମ୍ମୁଖରେ ଅଭିନବ ପ୍ରତିବାଦ କରିଥିବା ଦେଖିବାକୁ ମିଳିଥିଲା।
ତେବେ ଶିକ୍ଷାନୁଷ୍ଠାନଟି ବହୁ ପୁରାତନ ହୋଇଥିବା ବେଳେ ଏଠାରେ କାର୍ଯ୍ୟରତ କର୍ମଚାରୀଙ୍କୁ ବ୍ରିଟିଶ ରାଜ ଶାସନ ଅଧୀନରେ ରହିବା ପରି ଦୁର୍ବ୍ୟବହାର ପ୍ରଦର୍ଶନ କରୁଛନ୍ତି ପ୍ରିନ୍ସିପାଲ। ନିୟମ ଅନୁଯାୟୀ ସକାଳ 8 ଘଟିକାରୁ ଅପରାହ୍ନ 2 ଘଟିକା ପର୍ଯ୍ୟନ୍ତ ସ୍କୁଲରେ ଶିକ୍ଷାଦାନ କରିବାର ବ୍ୟବସ୍ଥା ରହିଛି। ହେଲେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅଭିଯୋଗ କରିଛନ୍ତି ଯେ ଅନୁଷ୍ଠାନର ପ୍ରିନ୍ସିପାଲ ସ୍କୁଲ ସମୟ ପରେ ମଧ୍ୟ ବିଭିନ୍ନ ସମୟରେ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାଦାନ କରିବା ସହ ବିଭିନ୍ନ କାର୍ଯ୍ୟ କରିବା ପାଇଁ ବାଧ୍ୟ କରିଥାନ୍ତି। ତେବେ ଯଦି କୌଣସି ଶିକ୍ଷକ ଶିକ୍ଷୟିତ୍ରୀ କାର୍ଯ୍ୟ ନ କରନ୍ତି, ତାଙ୍କୁ ଦଣ୍ଡ ସ୍ୱରୂପ ନିଜର ପାରିଶ୍ରମିକ ହରାଇବାକୁ ପଡ଼େ। ଏହା ସହ ପ୍ରିନ୍ସିପାଲଙ୍କ ଅଶାଳୀନ ବ୍ୟବହାରର ସାମ୍ନା କରିବାକୁ ପଡ଼ିଥାଏ ବୋଲି ଅଭିଯୋଗ କରିଛନ୍ତି ଆନ୍ଦୋଳନରତ ଶିକ୍ଷକ ଶିକ୍ଷୟିତ୍ରୀ। କୌଣସି ଶିକ୍ଷକ ଶିକ୍ଷୟିତ୍ରୀ ପ୍ରତିବାଦ କଲେ ସ୍କୁଲରୁ ବରଖାସ୍ତ କରିବାର ଧମକ ଦେଇଥାନ୍ତି ପ୍ରିନ୍ସିପାଲ। ଏହା ବ୍ୟତୀତ ସ୍କୁଲରେ ପଢୁଥିବା ଛାତ୍ରଛାତ୍ରୀମାନେ ସ୍କୁଲ ଫିସ୍ ଠିକ୍ ସମୟରେ ଦେଇ ନପାରିଲେ ପରୀକ୍ଷାରୁ ବଞ୍ଚିତ କରିବା ସହ ଅଭିଭାବକମାନଙ୍କୁ ମଧ୍ୟ ଦୁର୍ବ୍ୟବହାର କରିବା ପାଇଁ ପଛାଇ ନଥାନ୍ତି। ସେହିପରି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ବହୁ କମ୍ ଟଙ୍କାରେ ଶିକ୍ଷା ପରି ଏକ ପବିତ୍ର କାମରେ ବିକାଶ କନଭେଣ୍ଟ ଭଳି ଅନୁଷ୍ଠାନ ନିୟୋଜିତ କରି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସ୍କୁଲ କର୍ତ୍ତୃପକ୍ଷ ଠକିବା ସହ ଶୋଷଣ କରି ଚାଲିଥିବା ପରି ଏକ ସଙ୍ଗୀନ ଅଭିଯୋଗ ସ୍କୁଲର ଶିକ୍ଷକମାନେ ଆଣିବା ସହ ଏହାର ସମାଧାନ ନହେଲେ ସ୍କୁଲ ଗେଟ୍ରେ ତାଲା ପକାଇବା ପାଇଁ ମଧ୍ୟ ଧମକ ଦେଇଛନ୍ତି। ତେବେ ଏ ସମ୍ପର୍କରେ ସ୍କୁଲ ପ୍ରିନ୍ସିପାଲଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ କ୍ୟାମେରା ସାମ୍ନାରେ କିଛି ନ କହିବା ପାଇଁ ସିଧା ସିଧା ମନା କରିଦେଇଥିବା ବେଳେ ଦେଖିବାକୁ ବାକି ରହିଲା ମୁଣ୍ଡ ଟେକିଥିବା ବିବାଦର ସମାଧାନ ଦିଗରେ ସ୍କୁଲ କର୍ତ୍ତୃପକ୍ଷ ଆଗାମୀ ଦିନରେ କି ପଦକ୍ଷେପ ନେଉଛନ୍ତି।
କାମ କରୁଛି 3 ବର୍ଷ ହେଲାଣି। ମୋତେ ସେଦିନ ଡିସେମ୍ବର 15 ତାରିଖ ଆମର ଏଠୁ ସ୍କୁଲରୁ ଗୋଟେ ଇଏ ବାହାରିବାର ଥିଲା ବାଲେଶ୍ୱର। ସେଦିନ ମୋତେ କୁହାଗଲା ଯେ ରାତି 3:30 ବେଳେ ଆସିକି ଏଠି ସ୍କୁଲରେ ପହଞ୍ଚିବ। ମୁଁ ଯେତେବେଳେ ୟାକୁ ଅପୋଜ କଲି, ମୁଁ କହିଲି ଯେ ନା, ମୁଁ ଆସିପାରିବିନି, ଘରେ କେହି ନାହାନ୍ତି। ତ କହିଲେ ତୁ ଆସି ତ ଯିବା ଦରକାର ନାହିଁ, ରହିଯା। ଏଇ ଟାଇପ୍ର ସବୁ ଟର୍ଚର୍ ଚାଲିଛି। ଦେହ ଖରାପ ହେଲା ଯେତେବେଳେ କି ଏଇ ମେଣ୍ଟାଲି ଟର୍ଚର୍ରେ ମୋର ଏମିତିକି ସୁଗାର ବି, ବ୍ଲଡ଼ ସୁଗାର ବି ବାହାରିଗଲା। ତାପରେ ବି ମୁଁ ଯେତେବେଳେ କହିଲି ଯେ ମୋ ମୁଣ୍ଡ ଘୁରଉଛି, ମୁଁ କ୍ଲାସ୍ରେ ବସିକି ମାନେ ଇଏ କରିବି, ସବୁ କ୍ଲାସ୍ରେ ଟିକେ ବସିବି, ମୋତେ ସେଇଟା ପାଇଁ ଟୋଟାଲି ମାନେ ଆଲାଉ କରାହେଲାନି ନା ତ।
ଯେତେବେଳେ ଆପଣମାନେ ଆପଏଣ୍ଟ ହେଇଥିଲେ, ଆପଣଙ୍କର ଗୋଟେ ତାର ନିର୍ଦ୍ଦେଶନାମା ଥିବ, ସେଥିରେ କ'ଣ ସବୁ ଥିଲା?
ଏସବୁ କ'ଣ, ଏସବୁ କିଛି ନଥିଲା, ଏସବୁ କୌଣସି ନଥିଲା, ଲେଖା ନଥିଲା ଯେ ତୁମେ କ୍ଲାସ୍ରେ ବସିପାରିବ ନାହିଁ, କୌଣସି ସେ ଟାଇପ୍ର କିଛି କୁହାହେଇନଥିଲା। କିନ୍ତୁ କୌଣସି ମୋ ହଜବେଣ୍ଡ ଏଠି ରୁହନ୍ତି ନାହିଁ, କିନ୍ତୁ ମୁଁ 3:30 ବେଳେ କ'ଣ ପାଇଁ ଆସିବି, ମାନେ କିପରି ଆସିବି ଛୁଆକୁ ନେଇକି, ଛୋଟ ଛୁଆ ଟିକେ ଝିଅକୁ ନେଇକି? ସେଇପାଇଁ ମୁଁ ଯେତେବେଳେ ଅପୋଜ କଲି, ସେତେବେଳେ ସିଏ କହିଲେ ନା, ତୁ ଗଡ଼୍ ଉପରେ ଭରସା ରଖିକି ପଳେଇ ଆସ। ସେତେବେଳେ ମୁଁ ତାପରେ ବି ଆଉ ଥରେ ଲାଷ୍ଟ ସମୟରେ ଯିବାକୁ ଯାଇକି କହିଲି ଯେ ମୁଁ ଆସିପାରିବି ନାହିଁ। ନା, ତୁ ତ ନ ଆଏ, ତୁ ନ ଆଏ, ତୋର ଇଚ୍ଛା, ତୁ ଯାହା କରିବୁ କରିବୁ।
ମୋ ନାମ ଜୟନ୍ତ କୁମାର ଦାସ। ମୁଁ କମ୍ପ୍ୟୁଟର ଡିପାର୍ଟମେଣ୍ଟରେ ଆପଣଙ୍କର ଏଠି ଜବ୍ କରୁଛି। ଆଜିକି 17 ବର୍ଷ ହେଲାଣି ଏଠି ଜବ୍ କରୁଛି। ସମସ୍ୟା କହିଲେ ଆପଣଙ୍କର ଆମେ ଏଠି ବ୍ରିଟିଶ ଶାସନ ଭଳି ଆମେ ଫିଲ୍ କରୁଛୁ। ପ୍ରତ୍ୟେକ କ୍ଷେତ୍ରରେ ଆମକୁ ମାନେ ଫିଲିଙ୍ଗସ୍ କ୍ରିଏଟ୍ କରାଉଛନ୍ତି। ଆମ ଭିତରେ ଆମକୁ ଏକାଗ୍ରତା କରିବାକୁ ଦେଉନାହାନ୍ତି। ଆମ ଭିତରେ ସବୁ ବ୍ରିଟିଶ ଟାଇପ୍ର ଟର୍ଚର କରୁଛନ୍ତି। ବହୁତ ପ୍ରକାର ସବୁ ମେଣ୍ଟାଲି ଟର୍ଚର କରୁଛନ୍ତି। ଆମେ ପଢ଼ି ପାରୁନୁ, ଆମେ ଖାଇ ବି ପାରୁନୁ ଇଭିନ୍, ଏତେ ଭଳିଆ ଟର୍ଚର କରୁଛୁ ସମସ୍ତଙ୍କୁ। ଟର୍ଚର ଆମର ପ୍ରିନ୍ସିପାଲ ମହୋଦୟ ଟର୍ଚର କରୁଛନ୍ତି।
କେମିତି ଟର୍ଚରଟା, କି ଟାଇପ୍ର?
ଟର୍ଚରଟା ଆପଣଙ୍କର ଯୋଉଟାକି ମେଣ୍ଟାଲି ହାରାସମେଣ୍ଟ କରୁଛନ୍ତି। ଆଉ ପ୍ରତ୍ୟେକ କ୍ଷେତ୍ରରେ ଯଦି ଆମେ କେହି କିଛି ଅପୋଜ କରୁଛୁ, ସାଙ୍ଗେ ସାଙ୍ଗେ କହୁଛନ୍ତି ଚାକିରିରୁ ବାହାର କରିଦେବୁ, ଚାକିରିରୁ ବାହାର କରିଦେବୁ। ନା, ଶିକ୍ଷାନୁଷ୍ଠାନ ଆମେ କହୁନୁ, ଆମେ ପିଲାମାନଙ୍କର ଭବିଷ୍ୟତ ସାଙ୍ଗରେ କେବେ ଖେଳିବୁନି, ପିଲାମାନଙ୍କର ଭବିଷ୍ୟତ। କିନ୍ତୁ ଆମେ ଚାହୁଁଛୁ ଗୋଟେ ସମସ୍ୟାଟା ଗୋଟେ ଆମର ଯିଏ ମୁଖ୍ୟ ଯିଏ ବାଲେଶ୍ୱର ବିଶପ, ସିଏ ଆସିକି ଆମ ସାଙ୍ଗରେ କଥାବାର୍ତ୍ତା ହୁଅନ୍ତୁ। ଆମେ ଶାନ୍ତିପୂର୍ଣ୍ଣ ଭାବରେ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକି ସମସ୍ୟାଟା ସମାଧାନ କରିବୁ। ଆମର ଡିମାଣ୍ଡ ରହିଛି, ଆମର ସବୁ ଆମ ଏଇଠି ସବୁ ଲେଖା ହେଇଛି, ସବୁ ଯେତେ ସବୁ ଆମର ଡିମାଣ୍ଡ ରହିଛି। ପ୍ରଥମ କଥା ଆମର ଗୋଟେ ସେଲ୍ଫ ରେସ୍ପେକ୍ଟ ଆମକୁ ମିଳୁନି। ଏକ୍ଜାମ ଆମର ଯୋଉଟାକି ଆମର ମନ ଇଚ୍ଛା ସେମାନେ ଏକ୍ଜାମ ଗୁଡ଼ାକ କରୁଛନ୍ତି। ସ୍କୁଲ ଟାଇମିଂ ସକାଳୁ 6ଟା ବେଳୁ ଆସୁଛୁ, ଆମେ 2ଟା ବେଳକୁ ଯାଉଛୁ।
ସୁଜିତ କୁମାର ପ୍ରଧାନ। ମୁଁ ଦୀର୍ଘ ବର୍ଷ ଏଠି ଚାକିରି କଲି, ମୂଳରୁ ଚାକିରି କରୁଛି। ଏଇଭଳିଆ ପରିସ୍ଥିତି କେବେ ବି ହେଇନଥିଲା। ମେଣ୍ଟାଲି ଟର୍ଚର ଟିଚରମାନଙ୍କୁ କ'ଣ, ସେ ଡ୍ରାଇଭରମାନଙ୍କୁ ବି, ସୁଇପରମାନଙ୍କୁ ଏବଂ ପିଅନମାନଙ୍କୁ। ଏଇ ପ୍ରିନ୍ସିପାଲ ଯୁଗରୁ ହେଉଛି। ଆଉ ଆଗରେ ତାମାନେ ଏଇଭଳିଆ କାମ ହେଉନଥିଲା ଏବଂ ପ୍ରିନ୍ସିପାଲ ମେଣ୍ଟାଲି ଟର୍ଚର କରୁଛି।
ମୟୂରଭଞ୍ଜରୁ କାଶରାମଙ୍କ ରିପୋର୍ଟ, ଷ୍ଟାର ଓଡିଶା ନ୍ୟୁଜ୍। କାମାକ୍ଷାନଗର ପୂର୍ତ୍ତ ବିଭାଗ ରାସ୍ତାର ମହୁଲପାଳ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସମ୍ମୁଖରେ ଏକ ସଡ଼କ ଦୁର୍ଘଟଣାକୁ କେନ୍ଦ୍ର କରି ବିଦ୍ୟାଳୟର ଅଭିଭାବକ ଓ ସ୍ଥାନୀୟ ବାସିନ୍ଦା ରାସ୍ତାରୋକ କରିଥିଲେ। ତେବେ ବିଦ୍ୟାଳୟର ପ୍ରଥମ ଶ୍ରେଣୀର ଛାତ୍ରୀ ଲକ୍ଷ୍ମୀପ୍ରିୟା ବେହେରା ରାସ୍ତା ପାର ହେବା ସମୟରେ ଏକ ବାଇକ୍ ତାଙ୍କୁ ଧକ୍କା ଦେଇଥିଲା। ତେବେ ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ କାମାକ୍ଷାନଗର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ତାଙ୍କର ଅବସ୍ଥା ଅଧିକ ଗୁରୁତର ହେବାରୁ 108 ଆମ୍ବୁଲାନ୍ସ ଯୋଗେ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି।
ତେବେ ପ୍ରାୟ 3 ଘଣ୍ଟା ରାସ୍ତା ଅବରୋଧ ହେବା ପରେ କାମାକ୍ଷାନଗର ବ୍ଲକ ଅତିରିକ୍ତ ଶିକ୍ଷା ଅଧିକାରୀ ଜଳଧର ଲେଙ୍କା ଓ କୃଷ୍ଣଚନ୍ଦ୍ର ଭୋଇ ଆସି ଲୋକମାନଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ଉଠିଥିଲା।
ରାସ୍ତା ଅବରୋଧ କରିବାର ମୁଖ୍ୟ କାରଣ ହେଲା ଏ ସ୍କୁଲଟା। ଆମ ସ୍କୁଲର ଟିଚର ମାନେ ଏତେ ଅବହେଳାରେ ବର୍ତ୍ତମାନ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି, ଯେଉଁଥିପାଇଁ କି ପିଲା ଗୋଟେ ଆଜି ଗେଟ୍ ବାହାରକୁ ଆସିଲା ରିସେସରେ, ମଧ୍ୟାହ୍ନ ଭୋଜନ ଥାଇକିନି ବି, କି ମଧ୍ୟାହ୍ନ ଭୋଜନ ସେ ଖାଇଛି କି ନ ଖାଇଛି ଆମେ କନଫର୍ମ ନୁହେଁ, କିନ୍ତୁ ମଧ୍ୟାହ୍ନ ଭୋଜନ ବାହାରକୁ ସେ ଘରକୁ ଆସିଲା ମିନ୍ସ ଏଇଟା ଧକ୍କା ହେଲା। ତେଣୁ ରିସେସରେ ଯେତିକିବେଳେ ପିଲା ଆସୁଛନ୍ତି, କୌଣସି ଟିଚର ତାଙ୍କ ପଛପଟେ ଆସୁନାହାନ୍ତି କି ତାଙ୍କୁ ଗାଇଡ଼ କରୁନାହାନ୍ତି, ଯେଉଁଥି ଫଳରେ ଦୁର୍ଘଟଣାଟା ଆଜି ଘଟିଛି। କିନ୍ତୁ ସେ ପିଲା ଆଜି ମରିବା ସହିତ ସଂଘର୍ଷ କରୁଛି। କାମାକ୍ଷା ଫେରାଇ ଦେଲା ପରେ ମେଡ଼ିକାଲ ଢେଙ୍କାନାଳ ସେ ରେଫର ହେଇଛି। ତାର ଅବସ୍ଥା କ'ଣ ହେବ ଆମେ ଜାଣିନୁ। ତେଣୁ ଏଇ ଟିଚରମାନଙ୍କ ପ୍ରତି ଯେମିତି ଗୋଟେ ବ୍ୟବହାର ଠିକ୍ ଦେଖାଉନାହାନ୍ତି, ତାଙ୍କ ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଆଉ ଏଇ ସ୍କୁଲ ସାମ୍ନାରେ ଦୁଇଟି ହବ୍ସ ତିଆରି ହଉ।
ସେ ତ 9:30ରୁ ସ୍କୁଲ ଆସିଲା। ସ୍କୁଲ ଆସିଲା ବେଳେ 1:30 ହେଲା ବେଳକୁ ଛୁଆ ଯଦି ଖାଇ ଛୁଟି ହେଇଛନ୍ତି, ସେଇ ଟାଇମ୍ରେ ସେ ସ୍କୁଲ ବାହାରକୁ ଆସିଛି କି କ'ଣ ଆମେ ତ ଜାଣିନୁ। ସେ ଶୁଣିଲୁ ଯେ ପିଲାର ଆକ୍ସିଡେଣ୍ଟ ହେଇଛି। ଆକ୍ସିଡେଣ୍ଟ ହେଲା ଭିତରେ ଆମେ ତାର ଗାର୍ଡ଼ିଆନ କେହି ଘରେ ନାହାନ୍ତି। ଏ ଗୋଟେ ଭିତରେ, ଗୋଟେ 1:30 ଭିତରେ ହେଇଛି।
ଆଚ୍ଛା।
କାମାକ୍ଷା ଯାଇଥିଲା, କାମାକ୍ଷାରେ ବି ଟିଚର ମାନେ କେହି ସାଥିରେ ବି ଗଲେନି। ସେ ପିଲା ଯାଇଛି, ଚେତା ବୁଡ଼ି ଯାଇଛି, ମୁଣ୍ଡ ଫାଟି ଯାଇଛି, ଗୋଡ଼ଟା ବି ଭାଙ୍ଗି ଯାଇଛି, ଓଠଟା ବି ତାର ଏଇଟା ଛାଡ଼ି ପଡ଼ିଛି। ନା ଟିଚରକୁ ପଚାର, ଟିଚର ତ ରିକ୍ସ ନେଉନାହାନ୍ତି। ଯିଏ ତ ଦିଦି ହେଇଛନ୍ତି ସେ କହୁଛନ୍ତି ତମେ କାହିଁକି ପିଲାକୁ ଛାଡୁଛ ଯେ ଛୁଆ ଆକ୍ସିଡେଣ୍ଟ ହଉଛନ୍ତି। ତାମାନେ ଏଇଟା କାଲିଠୁ ସ୍କୁଲ ଛାଡ଼ିବୁନୁ ଆମେ। କଲେକ୍ଟର ଅର୍ଡର ଦଉ, ଛୁଆ ମହୁଲପାଳ ସ୍କୁଲ ବନ୍ଦ ହେଇଯାଉ, ମହୁଲପାଳ ଛୁଆ ପାଠ ପଢ଼ିବେନି। ଦାବି ଅଛି ଏଇ ସ୍କୁଲ ସାମ୍ନାରେ 4-6ଟା ହମ୍ପ ଦେବା ଦରକାର। ଛୋଟ ଛୁଆ ଯାଉଛନ୍ତି ରାସ୍ତା ପାର ହେଇକି, ହମ୍ପ 4-6ଟା ଦେଲେ ସୁବିଧା ହବ। ସ୍କୁଲ ଟିଚର କଲେକ୍ଟର ଆସିଲେ ବି ସ୍କୁଲ ଟିଚରଙ୍କୁ ସୁବିଧା, ତାଙ୍କ ରିକ୍ସ ନେବେ, ତାଙ୍କ ଉପରେ ପ୍ରେସର ପଡ଼ିଲେ ସେ ଠିକ ବାଟକୁ ଆସିବେ।
ନମିତା ସିଂ, ବରିଷ୍ଠ ଶିକ୍ଷୟିତ୍ରୀ, ମହୁଲପାଳ ଗଭର୍ଣ୍ଣମେଣ୍ଟ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ସେଟା ତ ରିସେସରେ ହେଲା, ଆମେ 1:30 ପରେ ସେଟା ହେଇଛି। ଯଦି ସେ ପିଲାଟି କଥା କହିପାରୁନି, ସେ ତା ମା ମା ବୋଲି କାନ୍ଦିଲା। ତା ଭଉଣୀଟି ତୃତୀୟ ଶ୍ରେଣୀରେ ପଢ଼େ, ସେ ତାକୁ ଧରି ଯାଇଛି ଭାରି। ସେ ରାସ୍ତାରେ ସେ ଧାଇଁ ଯାଇଛି, ଗାଡ଼ିବାଲାର ବି କିଛି ଦୋଷ ନାହିଁ, ଧାଇଁ ଯାଇଛି। ଛୁଆ ତା ଭଉଣୀ ଯାହା କହୁଛି, ତାକୁ ହାତ ଛାଡ଼ିକି ଧାଇଁ ଯାଇଛି।
କାମାକ୍ଷାନଗରରୁ ଦିୱାନୀଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ବିଳମ୍ବିତ ରାତ୍ରରେ ଦୁଇ ଜଣ ବାଇକ୍ ଆରୋହୀ ଗଛରେ ପିଟି ହୋଇ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ଘଟଣାଟି ଘଟିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଚଣ୍ଡସର କୁହୁଡ଼ି ନିଜଗଡ଼ ରାସ୍ତାରେ। ବିଳମ୍ବିତ ରାତ୍ରରେ ଦୁଇଟି ମୋଟର ସାଇକେଲରେ ଚାରିଜଣ ଯୁବକ ଦ୍ରୁତ ଗତିରେ ଆସୁଥିବା ସମୟରେ ଜୋକନଈ ନିକଟ ମନ୍ଦିର ପାଖରେ ଭାରସାମ୍ୟ ହରାଇ ବାଇକ୍ଟି ଏକ ଗଛରେ ଧକ୍କା ଦେବାରୁ ବାଇକ୍ରେ ଥିବା ଦୁଇ ଜଣ ଛିଟିକି ପଡ଼ିଥିଲେ। ଅନ୍ୟ ବାଇକ୍ରେ ଥିବା ଦୁଇ ଜଣ ଫେରାର ହୋଇଯାଇଥିଲେ। ସ୍ଥାନୀୟ ଲୋକମାନେ ଟାଙ୍ଗୀ ଅଗ୍ନିଶମ ବିଭାଗକୁ ଖବର ଦେବା ପରେ ଅଗ୍ନିଶମ ବାହିନୀ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଆହତ ଦୁଇ ଜଣଙ୍କୁ ଉଦ୍ଧାର କରି ଟାଙ୍ଗୀ ମେଡିକାଲରେ ଭର୍ତ୍ତି କରିଥିଲେ। ମାତ୍ର ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। ମୃତକ ଦୁଇ ଜଣଙ୍କ ପରିଚୟ ମିଳିପାରି ନଥିବା ବେଳେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ବାଇକ୍ଟିକୁ ଜବତ କରି ତଦନ୍ତ ଜାରି ରଖିଛି। ଖୋର୍ଦ୍ଧାରୁ ସୁରଜିତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଟାଉନ ଥାନା ଅନ୍ତର୍ଗତ ହଳଦା ପଞ୍ଚାୟତ ଚମ୍ପରେଇ ଗ୍ରାମ ପୋଖରୀରୁ ଭାସମାନ ଅବସ୍ଥାରେ ଏକ ବୃଦ୍ଧାଙ୍କର ମୃତଦେହ ଉଦ୍ଧାର କରିଛି ପୋଲିସ। ତେବେ ଉଦ୍ଧାର ମୃତଦେହକୁ ଜବତ କରି ଏକ ମାମଲା ରୁଜୁ କରିବା ପରେ ଶବ ବ୍ୟବଚ୍ଛେଦ ପାଇଁ ରାଇରଙ୍ଗପୁର ହସ୍ପିଟାଲକୁ ପଠାଇବା ବ୍ୟବସ୍ଥା କରି ଘଟଣାର ଅଧିକ ତଦନ୍ତ କରୁଛି ପୋଲିସ। ତେବେ ମହିଳାଙ୍କ ମୃତଦେହ ଚିହ୍ନଟ ହୋଇଥିବା ବେଳେ ବୃଦ୍ଧା ପାନ ସୋରେନ ବୋଲି ଜଣାପଡ଼ିଛି। ତେବେ ଗତ ଶନିବାର ଦିନ ଘର ଛାଡ଼ି କୁଆଡ଼େ ପଳାଇଥିଲେ ବୋଲି ପରିବାର ପକ୍ଷରୁ ମିଳିଥିବା ସୂଚନାରୁ ଜଣାପଡ଼ିଛି। ଏନେଇ ଘର ଲୋକେ ମୃତକଙ୍କୁ ଖୋଜାଖୋଜି କରି ନିରାଶ ମଧ୍ୟ ହୋଇଥିଲେ। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ମୟୂରଭଞ୍ଜ ଜିଲ୍ଲା ସୀମାନ୍ତ ତିରିଂ ଥାନା ଅନ୍ତର୍ଗତ ଝରାଡିହି ଫାଣ୍ଡି ଅନ୍ତର୍ଗତ କଣ ଗ୍ରାମ ନିକଟ ବୁରୁଣୁଗିରି ବିଲ ପାଖ ଧାନ ଗଦାରୁ ଜଣେ ଯୁବକଙ୍କର ମୃତଦେହ ପୋଲିସ ଜବତ କରିଛି। ପ୍ରକାଶ ଥାଉ କି ମୃତକ ହେଲେ ମହୁଲଦମା ଗ୍ରାମର ନିର୍ମଳ ମହାନ୍ତ। ତେବେ ଘର ଲୋକଙ୍କ କହିବା ଅନୁଯାୟୀ ସପ୍ତାହେ ହେଲା ସେ ଘର ଛାଡ଼ି କୁଆଡ଼େ ପଳାଇଥିଲେ। ତେବେ ପରିବାର ଲୋକେ ଖୋଜାଖୋଜି କରି ନିରାଶ ହୋଇଥିଲେ ମଧ୍ୟ କୌଣସି ସନ୍ଧାନ ପାଇନଥିଲେ। ହେଲେ ଜଣେ ଯୁବକ ସକାଳେ ଶୌଚ ପାଇଁ ଯାଉଥିବା ବେଳେ ଧାନ ଗଦା ଦେଖି ତାଙ୍କ ମନରେ କାହିଁକି ସନ୍ଦେହ ଆସିଥିଲା ଓ ସେ ଗାଁ ଲୋକଙ୍କୁ ଖବର ଦେଇଥିଲେ, ପରେ ପୋଲିସକୁ ଜଣାଇଥିଲେ। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରିବା ସହ ଜବତ କରି ରାଇରଙ୍ଗପୁର ହସ୍ପିଟାଲକୁ ବ୍ୟବଚ୍ଛେଦ ପାଇଁ ପଠାଇଛି। ତେବେ ବର୍ତ୍ତମାନ ସୁଦ୍ଧା ମୃତ୍ୟୁର କାରଣ ଅସ୍ପଷ୍ଟ ରହିଥିବା ମଧ୍ୟ ଜଣାପଡ଼ିଛି। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଓଡିଶା ନିୟୁଜ ଏକ୍ସପ୍ରେସକୁ ଏଇଠି ରଖୁଛୁ। ନମସ୍କାର।